ଖେଳ ସାର୍ଙ୍କ ପ୍ରେମ ନିଶା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଶିକ୍ଷକ ଇନଷ୍ଟାଗ୍ରାମ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କଲେ ପ୍ରେମ ନିବେଦନ। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ଖେଳ ଶିକ୍ଷକ ବିଭୂତି ଲଗାଇଲେ କଳଙ୍କ। କାହିଁକି ଖେଳ ଶିକ୍ଷକ ବାରମ୍ବାର ଘଟାଉଛନ୍ତି ଜଘନ୍ୟ କାଣ୍ଡ? କାହା ଛତ୍ରଛାୟା ତଳେ ରହି ଖେଳ ଶିକ୍ଷକ ବାରମ୍ବାର ଏଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି? ଶିକ୍ଷକ ହୋଇ କେମିତି ଭୁଲିଗଲେ ନିଜର ମାନବିକତା? ଶିକ୍ଷକ ହୋଇ କିଭଳି ପାପ ନଜର ପକାଉଛନ୍ତି ଛାତ୍ରୀଙ୍କ ଉପରେ? ଶିକ୍ଷକ ହୋଇ ଶୈତାନ ସାଜିଲେ କେମିତି? ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ କରୁଛନ୍ତି ପ୍ରେମ ନିବେଦନ। ଶିକ୍ଷକ ଜଣକ କ'ଣ ମାନସିକ ରୋଗୀ ନା ପ୍ରେମ ରୋଗୀ? ଶିକ୍ଷକ ଜଣକ ପ୍ରେମ ନିବେଦନ କରି ବିଫଳ ହେବା ପରେ ଛାତ୍ରୀଙ୍କୁ ଦେଉଛନ୍ତି ଧମକ। କାହାରିକୁ ଏ ବିଷୟରେ କହିଲେ ଫେଲ୍ କରିଦେବି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅତିଷ୍ଠ ହୋଇଗଲେଣି ବିଭୂତି ଶିକ୍ଷକଙ୍କ ଉପରେ। କୁଆଡ଼େ ଚାଲିଯାଇଛନ୍ତି ଲମ୍ପଟ କୁମୁକ ଚରିତ୍ରହୀନ ଖେଳ ଶିକ୍ଷକ ବିଭୂତି? ଶିକ୍ଷକଙ୍କୁ ଗିରଫ ଦାବି କରି ପରିବାର ଲୋକେ ମହାକାଳପଡ଼ା ଥାନାରେ ଦେଲେ ଅଭିଯୋଗ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟରେ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ବିଭୂତି ସ୍ୱାଇଁ ନାମକ ଜଣେ ଖେଳ ଶିକ୍ଷକ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ବିଭୂତି ସ୍ୱାଇଁ ନାମକ ଜଣେ ଖେଳ ଶିକ୍ଷକ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ନିବେଦନ କରିଥିବା ନେଇ ତୁମ୍ବି ତୋଫାନ ହୋଇଥିବା ବେଳେ ଶିକ୍ଷକ ବିଭୂତି ଭୟଭୀତ ହୋଇ କେଉଁଠାରେ ଆତ୍ମଗୋପନ କରିଛନ୍ତି। ଅଭିଭାବକମାନେ ଆଜି ନ୍ୟାୟ ପାଇଁ ଗ୍ରାମର ମହିଳା ଓ ପୁରୁଷ ଏକତ୍ରିତ ହୋଇ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ କେହି କର୍ଣ୍ଣପାତ କରିନଥିବାରୁ ଉତ୍ତ୍ୟକ୍ତ ହୋଇ ଅଭିଭାବକମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଦେଇ ପ୍ରତିବାଦ କରିଥିଲେ। ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ ଓ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ତୁରନ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଅଭିଭାବକମାନେ ଘଟଣାସ୍ଥଳରୁ ଉଠିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ। Bureau report, Swastik reporter.